ହାଇ ଫ୍ରେଣ୍ଡସ୍, ରୁସ୍ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ କରୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ଦବାଇବା ପାଇଁ ଭୁଲିବେନି। ଆସନ୍ତୁ, ସକାଳୁ ସକାଳୁ ପୁରା ରୁଟି ଆଉ ଭଜା ଖିଆ ହେବ। ତ ରୁଟି ଆଉ ଫୁଲକୋବି ଭଜା ଖାଇଦେବା, ତାପରେ ସବୁ କାମ ଆସ୍ତେ ଆସ୍ତେ କରିବା। ଆଉ ସମସ୍ତେ କ'ଣ କରୁଛନ୍ତି ସକାଳୁ? ଆସନ୍ତୁ, ମୋ ସହ ଟିକେ ଖାଇବେ ରୁଟି ଭଜା। ଆଜି ତ ହେଉଛି ମକର ସଂକ୍ରାନ୍ତି। ପୁଅମାନେ ସବୁ ଯାତ୍ରା ଦେଖି ମୋ ପାଇଁ ଖେଳଣା ଧରିକି ଆସିଥିଲେ। ଆଉ ଗୁପଚୁପ୍, ଆଇସ୍କ୍ରିମ୍। ଆମ ଗାଁରେ ବହୁତ ଯାତ୍ରା, କିନ୍ତୁ ମୁଁ ଯାଇପାରୁନି। ବୋଉ ଆମର ଗାଧଉଛନ୍ତି, ବାବା ଖାଇକି ଟିକେ ଶୋଇପଡ଼ିଛନ୍ତି। ଆମ ଆଡ଼େ ପୁରା କୋହଲା ପାଗ ଅଛି, ଏପର୍ଯ୍ୟନ୍ତ କୋହଲା ପାଗ ଯାଇନି। ତ ବାପା ସେଠି ଟିକେ ଶୋଇପଡ଼ିଛନ୍ତି, ବୋଉ ଆମର ଗାଧଉଛନ୍ତି, ମୁଁ ଖାଉଛି। ଏଇ ସିଜନ୍ ତ ଖାଲି କୋବି, ବନ୍ଧା ଫୁଲ ଆଉ ଏଇଟା। ଆଜି ସଂକ୍ରାନ୍ତି, କିନ୍ତୁ ଆଜି ଆମେ ସବୁ ସକାଳୁ ଘର ଦ୍ୱାର ପୋଛାପୋଛି କରିଛୁ। ବୋଉ ତାଙ୍କର ତାଙ୍କ ରୁମ୍, ଆଉ ପିଣ୍ଟୁଙ୍କ ରୁମ୍, ମୁଁ ରୋଷେଇ କରୁଥିଲି, ସେ ଟିକେ ପୋଛିଦେଲେ। ତାପରେ ମୋ ରୁମ୍ ଆଉ ଡାଇନିଂ ଆଉ ପୋଛିଲି।
ଆଉ ସକାଳୁ ସକାଳୁ ମୋ ହାତ ପୋଡ଼ି ହେଇଯାଇଛି, ପୁରା ନିଆଁରେ ଚେଙ୍କ ଲାଗିଯାଇଛି, ନିଆଁରେ ମୁଁ କଢ଼େଇରେ। ବାପାଙ୍କ ଦେହ ଟିକେ ଭଲ ରହୁନି ତ ସେ ରୁଟି ଖାଇଲେ, ରୁଟି, ବୋଉ ପଖାଳ। ଖାଲି କୋବି ଭଜା ଆଉ ଖାଇବା ପାଇଁ ଭଲ ଲାଗୁନି। ତ ମୁଁ କ'ଣ କରିଥିଲି ଆଜି, କୋବିରେ ଟମାଟୋ ଗୋଟେ ବଡ଼ ସାଇଜ୍ର ଦେଇ ଦେଇଥିଲି, ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇଥିଲି, ଭଜା ଜିରା ଗୁଣ୍ଡ, ଟିକେ ଜୁକ୍ ଜୁକ୍ ଟାଇପ୍ର, ମାନେ ଟିକେ ପାଣି ଥିଲା ଟାଇପ୍ର ମୁଁ କରିଥିଲି। ବି ଛାଡ଼ିନି, ଆସିକି 10ଟା ବାଜିଗଲାଣି। ଇଏ ଆମର ଲୁଗାପଟା ମୋର ଶୁଖିଛି। ପୁରା କୁହୁଡ଼ା ପାଗ ଏପର୍ଯ୍ୟନ୍ତ ବି ଅଛି। ଏଇ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ଜୋରେ କୁହୁଡ଼ା। ମାନେ ଆସିକି 10ଟା ବାଜିଗଲାଣି, କିନ୍ତୁ ଆମ ଆଡ଼େ ଏପର୍ଯ୍ୟନ୍ତ କୁହୁଡ଼ା ଛାଡ଼ିନି। ଆଉ ଆଜି ଦେଉଛି ଯାତ୍ରା, କିଏ ଯିବେ ବୁଲି। ଆମର ଟମାଟୋ ଗଛ ବି ଲାଗିଛି, ଟମାଟୋ ବି ଗୋଟେ ଗୋଟେ ହେଇଛି। ଆଉ ଦେଖିପାରୁଥିବେ ତ ଆମର ଏଠି ଅଛି କଦଳୀ ଗଛ, ଟମାଟୋ ଗଛ, କଦଳୀ ଗଛ ସବୁକିଛି ଲାଗିଛି।
କ'ଣ ତୁ କ'ଣ ଭାଇ ହେବେ? ଭାଇ ନା ନାଇଁ, ସାନ ହେବେ ମୋ? ହଁ। ହଁ, ଇଏ ମୋର ଦିଅର, ଦେଖିଦେଇଥା। ଆମ ବୋଉ ତାଙ୍କର କ'ଣ ଗୋଟେ କରୁଛନ୍ତି। ଆମ ବାପା। ଆମର ଆଜି ହେଇଛି ଦେଶୀ ମୁଗ ଡାଲି, ଭାତ ବସିଛି, ଧନିଆ ପତ୍ରକୁ ଭଜା। ଇଏ ବୋଉ ଆମର ବରା ପାଇଁ ଆଜି ପେଶଉଛନ୍ତି, ଦେଖିପାରୁଥିବେ। ଆମର ଆଜି ବରା ହବ ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ଦେଶୀ ମୁଗ ଡାଲି, ଆସନ୍ତୁ କିଏ ଖାଇବେ। ଆଜି ଆମର ସାଧା ଆଣ୍ଡ ସିମ୍ପଲ୍ ଖାଇବା ହେଇଛି। ଇଏ ହେଉଛି ମୁଗ ଡାଲି ଦେଶୀର, ଆଉ ଇଏ ହେଉଛି ଭଜା, ଆଉ ଇଏ ହେଉଛି ଭାତ। ଆଉ ଆମ ବାପାଙ୍କ ଦେହ ଭଲ ନାହିଁ ତ ଖେଚୁଡ଼ି ବନା ହେଇଥାନ୍ତା, ବନା ହେଇପାରିଲାନି। ଏଇଠି ଆମ ବୋଉଙ୍କର ବି ଥୁଆ ହେଇଛି। ଆମ ବୋଉ ଏଠି ପାଣି ପୁରା ହେଉଛି ଫିଲ୍ଟରରୁ, ଦେଖିପାରୁଥିବେ। ଏବେ ଆମେ ବୋଉଙ୍କର ମୋର ଖାଇବୁ। ତ ବୋଉ ଆମର ଫିଲ୍ଟରରୁ ପାଣି ପୁରଉଛନ୍ତି। ସେ ଆସିଲେ ମାନେ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ଖାଇଦେବୁ। ଖାଇଦେଇକି ତାପରେ ଯାହା କାମ କରିବୁ। ବାପାଙ୍କର ଦେହ ଭଲ ନାହିଁ ତ ଆଜି ଆମର ମନ ଦୁଃଖ। ତାଙ୍କ ଦେହଟା ଟିକେ ଏବେ ଲଗାତାର ଖରାପ ହେଉଛି। ତ କାଲି ହଠାତ୍ କିଏ ପୁଣି କ'ଣ ହେଉଛି। ତ ଆଜି ତ ସବୁ ମେଡ଼ିକାଲ ଫେଡ଼ିକାଲ ଯାଇଥିଲେ ଯେ ମାନେ ଏମିତି ଖୋଲା ବି ନଥିବ। ଆଜି କାଲି 2 ଦିନ। ବାପାଙ୍କୁ ଖାଇବାକୁ ବି ଦିଆହେଇଥିଲା, ବାପା ଖାଇଲେନି। ବୋଉ ଏବେ ଆସିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ମୁଁ ତ ଏବେ ରୋଷେଇ କରୁଛି। ଆଜି ଆମର ଆଳୁ ମଟର ତରକାରୀ ଆଉ ବରା। ଆସନ୍ତୁ ଟିକେ ଖାଇବେ, ମକର ସଂକ୍ରାନ୍ତି ସ୍ପେଶିଆଲ୍। ତ ଯାହାର ଖାଇବାକୁ ଇଚ୍ଛା, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ସକାଳେ ତ ଖେଚୁଡ଼ି ହେଇପାରିଲାନି, ବାପାଙ୍କ ଦେହ ଖରାପ, ସେ ମନା କଲେ ବୋଲି। ନହେଲେ ଖେଚୁଡ଼ି ବି ଆଜି ବନା ହେଇଥାନ୍ତା, ମକର ଖେଚୁଡ଼ି ବି ହେଇପାରିଲାନି। କିନ୍ତୁ ଏବେ ଆମର ବରାକୁ ତରକାରୀ ହେବ। ତରକାରୀ ବସିଛି, ତରକାରୀ ହେଇସାରିଲାଠୁ ପୁଣି ବରା କରାହେବ। ଆମର ବରା ଛଣା ହେଉଛି। ବୋଉ ଆଗ 4ଟା ବରା ଦେଇ ଦେଇଛନ୍ତି। କମ୍ ତେଲ ଯେହେତୁ ଦେଇଛୁ, ବେଶୀ ତେଲ ଦେଇନୁ, ସେଥିପାଇଁ 4ଟା ବରା ଆଗ ଦେଇ ଦେଇଛନ୍ତି। ଏଥିରୁ ଏବେ 2ଟା ବରା ଆମର ପୁରା ହେଇଯାଇଛି। ଏଇ 2ଟା ବରା। ଏଇଟା ହେଇନି, ଦେଖିପାରୁଥିବେ, ଏରା କଲର୍ ବି ଧଳା ଦେଖାଯାଉଛି। ଦେଖନ୍ତୁ, ମମି ଛାଣୁଛନ୍ତି ବରା। ଆମର ବରା ପୁରା ରେଡ଼ି।
ବୋଉ ଆହୁରି ବି ଛାଣୁଛନ୍ତି, ଆଉ 2ଟା ଖଣ୍ଡେ ହେବ ବୋଧେ।
ହଁ, ଏ 2ଟା ସରିଲା।
2ଟା ସରିଲାଠୁ ସରିଯିବ। ଆମ ବୋଉ ଛାଣୁଛନ୍ତି। ତାପରେ ଦେଖିଦେବେ ଆଉ ମଟର ତରକାରୀ। ଦେଖନ୍ତୁ, ଏ ହେଉଛି ଆମର ମଟର, ଗ୍ରୀନ୍ ମଟର ପଡ଼ିକି ହେଇଛି ତରକାରୀ। ଦେଖନ୍ତୁ, ବରା ତରକାରୀ। ବୋଉ ବସି କଥା ହେଉଛନ୍ତି ସେଠି ଆମ ପିଣ୍ଟୁଙ୍କ ସହ। ଇଏ ବିଟ ଲୁଣ ବି ରଖାଯାଇଛି।
ଜ୍ଞାନ ନାହିଁ, ଖାଲି ମିଛ କଥା ଗୁଡ଼ା। ତ କହିଲା, ମୁଁ କହିଲି ଫୋନ୍ କଲାଣି, କହିଲା ହଉ ରଖୁଛି। ହଁ। ହଁ, ରଖିଲା ଆଉ ବିଟ ଲୁଣ ପକେଇ କଣ କହିବ?
ହଁ।
ହଁ, ମୁଁ କହିଲି ହଉ। ପଚାରିଲା କୋଉଠି ହେଲାଣି, ମୁଁ କହିଲି କୋଉଠି ନାହିଁ। ସିରିଆ ଝିଅ କହିବ।